ଯାଜପୁର ଜିଲ୍ଲା ବିଞ୍ଝାରପୁର ବରୁଣେଶ୍ୱର ମହୋତ୍ସବ ଆୟୋଜନକୁ ନେଇ ଦେଖାଦେଇଛି ବିବାଦ। ଦୀର୍ଘ ବର୍ଷ ଧରି ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ମହୋତ୍ସବକୁ ଅରେଇ ପଞ୍ଚାୟତ ଆୟୋଜନ କରି ଆସୁଛି। ହେଲେ ଚଳିତ ବର୍ଷ ଏଥିରେ ପ୍ରଶାସନ ହସ୍ତକ୍ଷେପ କରିଛି। ବରୁଣେଶ୍ୱର ଉନ୍ନୟନ ପରିଷଦ ମହୋତ୍ସବକୁ ଆୟୋଜନ କରିବାକୁ ଜିଲ୍ଲା ପ୍ରଶାସନ ପକ୍ଷରୁ କୁହାଯାଇଛି। ହାଇକୋର୍ଟ ଜିଲ୍ଲାପାଳଙ୍କୁ ମେଳା ଆୟୋଜନର ଦାୟିତ୍ୱ ଦେଇଛନ୍ତି ବୋଲି ଜିଲ୍ଲାପାଳ କହିଛନ୍ତି, ଯାହାକୁ ଦୃଢ଼ ବିରୋଧ କରିଛନ୍ତି ସ୍ଥାନୀୟ ବାସିନ୍ଦା। ତେଣୁ ମକର ସଂକ୍ରାନ୍ତିଠାରୁ ଆରମ୍ଭ ହେବାକୁ ଥିବା ମହୋତ୍ସବ ଚଳିତ ବର୍ଷ ହେବା ନେଇ ଆଶଙ୍କା ଦେଖାଦେଇଛି।
2013 ମସିହାରେ ସେତେବେଳେ ମାନ୍ୟବର RDC ଶ୍ରୀଯୁକ୍ତ ଅରବିନ୍ଦ ପାଢ଼ୀ DPOଙ୍କ ଦ୍ୱାରା ଇନକ୍ୱାରି କରିକି ନିଷିଦ୍ଧ ଘୋଷଣା କରିଥିଲେ ଏବଂ ସେତେବେଳର ସରପଞ୍ଚ ମମତା ରାଣୀ ସାମଲ ସିଏ ଆଡ଼ମିଟ୍ କରିଥିଲେ ଯେ ବରୁଣେଶ୍ୱର ମେଳାରେ କୌଣସି କମିଟି, ପଞ୍ଚାୟତ ଛଡ଼ା କୌଣସି କମିଟି ଆଉ ରସିଦ କାଟିବ ନାହିଁ, ଯଦି କାଟେ ମୁଁ ଆଇନଗତ କାର୍ଯ୍ୟାନୁଷ୍ଠାନ କରିବି।
ମାନ୍ୟବର ଜିଲ୍ଲାପାଳଙ୍କୁ ନିଶ୍ଚିତ ଭାବରେ ଇଏ ରହୁଛି ଯେ ଶାସକ ଦଳର MLA ମାନେ ତାଙ୍କୁ ପ୍ରେସର ପକେଇକି ସେ ଚାହୁଁଛନ୍ତି ପୂର୍ବରୁ ଅନୁଷ୍ଠାନ ଗୁଡ଼ାକୁ ଭାଙ୍ଗିଦେବା ପାଇଁ। ଯେହେତୁ ମାଜିଷ୍ଟ୍ରେଟର ପାୱାର, ଯେହେତୁ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ଆମେ ଗୋଟେ ବଡି ମେମ୍ବର ସମସ୍ତେ ଅଛୁ, ଆମର ସହଯୋଗ କିଛି ନାହିଁ।
ମାନ୍ୟବର ହାଇକୋର୍ଟ କହିଲେ ଜିଲ୍ଲାପାଳ ତାର ଦାୟିତ୍ୱ ନେଇକରି କରିବେ ବୋଲି, ସେ ଅନୁଯାୟୀ ଆମର ଅନ୍ୟାନ୍ୟ ସମସ୍ତ କାର୍ଯ୍ୟଭାର ସତ୍ତ୍ୱେ, ଇଲେକ୍ସନ୍ ଆଗକୁ ଅଛି, ଏସବୁ ସତ୍ତ୍ୱେ ମଧ୍ୟ ଆମେ ବାଧ୍ୟ ହେଇ ସେ ଦାୟିତ୍ୱ ମୁଣ୍ଡକୁ ନେଇଥିଲୁ। କିନ୍ତୁ କିଛି ନ୍ୟସ୍ତ ସ୍ୱାର୍ଥ ଗୋଷ୍ଠୀ ଅଛନ୍ତି, ସେମାନେ ତାଙ୍କର ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ସେମାନେ ଦରକାର ପଡ଼ିଲେ ବରୁଣେଶ୍ୱର ମେଳାକୁ ବନ୍ଦ କରାଇଦେବେ ବୋଲି ମଧ୍ୟ ଧମକ ଦେଉଛନ୍ତି, ରାସ୍ତା ରୋକ କରୁଛନ୍ତି। ହାଇକୋର୍ଟ ଅର୍ଡ଼ର ଦେଇଛନ୍ତି ଜିଲ୍ଲାପାଳ କରିବେ, ସିଧାସଳଖ ଗୋଟିଏ ଧାଡ଼ିରେ ଲେଖିଛନ୍ତି, ଏଥିରେ ଇଂରାଜୀରେ ଲେଖିଲେ ମଧ୍ୟ ଏଥିରେ ବୁଝିବାର କିଛି ଅସୁବିଧା ନାହିଁ।